ଗତକାଲି ସ୍ୱର୍ଗତ ଜ୍ୟୋତି ପ୍ରକାଶ ପଲାଇଙ୍କର 44 ବର୍ଷ ବୟସରେ ବାସନ୍ତୀ କଲୋନୀ ଘରେ ହୃଦଘାତରେ ପରଲୋକ ହୋଇଯାଇଛି। ସେ ପୂର୍ବରୁ କମ୍ପ୍ୟୁଟର ମ୍ୟାନେଜମେଣ୍ଟରେ ମାଷ୍ଟର ଡିଗ୍ରୀ ପାସ୍ କରି ବାଙ୍ଗାଲୋରରେ କମ୍ପାନୀରେ ଚାକିରି କରିଥିଲେ। ସେ ମେଳାପି ପରୋପକାରୀ ବ୍ୟକ୍ତିତ୍ୱ ହିସାବରେ ବେଶ୍ ଜଣାଶୁଣା ଥିଲେ। ମୃତ୍ୟୁ ସମୟରେ ତାଙ୍କ ପାଖରେ ତାଙ୍କ ଧର୍ମପତ୍ନୀ, ପୁଅ ଏବଂ ଶଳା ସୌଭାଗ୍ୟରଞ୍ଜନ ଦାସ ଓ ସ୍ମୃତିରଞ୍ଜନ ଦାସ, ବନ୍ଧୁ ପରିଜନ ତଥା ସମାଜସେବୀ ଦିଲ୍ଲୀପ କୁମାର ନାୟକ ଏବଂ କିଶୋର ନାଗ ଉପସ୍ଥିତ ଥିଲେ। ଦିଲ୍ଲୀପ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।